ଭୁବନେଶ୍ୱର ଟ୍ରାଫିକ୍ ପୋଲିସର ଗୁଣ୍ଡାରାଜ। ଟ୍ରାଫିକ୍ ନିୟମର ଆଳ ଦେଖାଇ ଜନସମୂହରେ ସାମ୍ବାଦିକ ଓ ସାମ୍ବାଦିକାଙ୍କୁ ମାଡ଼ ମାରିଥିଲେ ଟ୍ରାଫିକ୍ କର୍ମଚାରୀ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସାମ୍ବାଦିକତା ଉପରେ ପ୍ରଶ୍ନ ଉଠାଇଛନ୍ତି ଟ୍ରାଫିକ୍ କର୍ମଚାରୀ। ପିଏମ୍ଜି ଛକରେ ସାମ୍ବାଦିକ ଓ ସାମ୍ବାଦିକାଙ୍କୁ ଜନସାଧାରଣଙ୍କ ସାମ୍ନାରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ପରେ ମାଡ଼ ମାରି ନିଜର ଗୁଣ୍ଡାଗର୍ଦ୍ଦିର ପରିଚୟ ଦେଇଛନ୍ତି ଟ୍ରାଫିକ୍ କର୍ମଚାରୀ। ଆଜି ଦିନ 11ଟା 55 ମିନିଟ୍ ସମୟରେ ସାମ୍ବାଦିକ ସୁନୀତ ମିଶ୍ର ଓ ସାମ୍ବାଦିକା ବିଜୟଲକ୍ଷ୍ମୀ ପତି ସମ୍ବାଦ ଅନୁସନ୍ଧାନରେ ଯାଉଥିବା ସମୟରେ ପିଏମ୍ଜି ଛକଠାରେ ଡ୍ୟୁଟିରେ ଥିବା ଟ୍ରାଫିକ୍ କର୍ମଚାରୀ ଜେବ୍ରା କ୍ରସିଂ ନେଇ ଉକ୍ତ ସାମ୍ବାଦିକ ଓ ସାମ୍ବାଦିକାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜନସମୂହରେ ଉଭୟଙ୍କୁ ମାଡ଼ ମାରିଥିଲେ। ଉଭୟ ସାମ୍ବାଦିକ ଓ ସାମ୍ବାଦିକା କ୍ୟାପିଟାଲ ଥାନାରେ ଉକ୍ତ ଘଟଣା ନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଟ୍ରାଫିକ୍ ପୋଲିସଙ୍କର ଏଭଳି ହୀନମାନ ଘଟଣାକୁ ନେଇ ସାମ୍ବାଦିକଙ୍କ ଦ୍ୱାରା ପ୍ରତିବାଦ କରାଯାଇଥିଲା। ହେଲେ ଇତିମଧ୍ୟରେ 2 ଘଣ୍ଟାରୁ 3 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ଦ୍ୱାରା ଉକ୍ତ ଟ୍ରାଫିକ୍ କର୍ମଚାରୀଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ପରେ ପୋଲିସ ଡିସିପି ସତ୍ୟବ୍ରତ ଭୋଇ ଉକ୍ତ ପ୍ରତିବାଦ ସ୍ଥଳକୁ ଆସି ଉକ୍ତ ଘଟଣାକୁ ନିନ୍ଦା କରିଥିଲେ ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କ ପ୍ରତି ସନ୍ଧ୍ୟା ସୁଦ୍ଧା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସିଧାସଳଖ ମା ଭଉଣୀଙ୍କ ନାଁରେ ଖରାପ ଭାଷା ଗାଳି କଲା। 10 ଜଣ ମାନେ ଯେଉଁମାନେ ନେଇକି ଆସିଲେ, ଯେଉଁ 10 ଜଣ ନେଇକି ଆସିଲେ, ଯେଉଁମାନେ ସେଠି ତା ସହିତ ଥିଲେ, ସେମାନେ ପୋଲିସ ଥାନା, ବର୍ତ୍ତମାନ ଟ୍ରାଫିକ୍ ଥାନା ଭିତରେ ଯାଇ ଧମକେଇବାକୁ ଚେଷ୍ଟା କଲା ଆଉ ମିଡ଼ିଆ ଲୋକଙ୍କୁ ଆଡ଼ୁ ସାଡ଼ୁ ଗାଳି କଲା।
ଆଚ୍ଛା, ତମେ ସାମ୍ବାଦିକ ବୋଲି ପରିଚୟ ଦେବା ପରେ ବି ଏମିତି ହେଲା?
ସାମ୍ବାଦିକ ବୋଲି ପରିଚୟ ଦେବା ବୋଲି ସେ ଜାଣିପାରିଥିଲେ ସାମ୍ବାଦିକ ବୋଲି। ସେ ବାଡ଼େଇଲା ପରେ ସେ ଜାଣି ବି ପାରିଥିଲେ, କିନ୍ତୁ ତା ଗାଡ଼ି ଭିତରେ ବସେଇକିରି ସେ ଯେମିତିଆ ବର୍ତ୍ତମାନ ମା ଭଉଣୀଙ୍କ ନାଁରେ ଶୋଧିକିରି ଯେଉଁଭଳିଆ ବିହେଭ୍ କଲେ, ମିଡ଼ିଆ ଲୋକ ଦେଖିକିରି ଜାଣିକିରି। ଏଠି ଗୋଟେ କଥା ହେଉଛି, ସାଧାରଣ ଲୋକଙ୍କ ଅବସ୍ଥା ସେମାନେ କ'ଣ କରିବେ? ଗୋଟେ ହାବିଲଦାରର ବର୍ତ୍ତମାନ ଆମର ଗୋଟେ ବଡ଼ ଦାବି ହେଉଛି, ଗୋଟେ ହାବିଲଦାର କି କନେଷ୍ଟବଳ ଚାକିରି ଯିଏ ପାଉଛି, ଆଟଲିଷ୍ଟ ତାକୁ ଗୋଟେ ସେଇଭଳିଆ ଏଜୁକେଟେଡ୍ ପିଲାକୁ ଚାକିରି ଏଥର ଦିଆଯାଉ, ଅଷ୍ଟମ ସପ୍ତମ ଶ୍ରେଣୀ ପିଲାଙ୍କୁ ନ ଦିଆଯାଉ। କାରଣ ସେମାନେ ଏଇଭଳିଆ ବ୍ୟବହାର କରିବେ ନା ଲୋକଙ୍କ ସହିତ। ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି ଠିକ୍ ଥିବ, ସେମାନେ ଏମିତି ବ୍ୟବହାର କରିବେନି। ଯେହେତୁ ତାଙ୍କର ଶିକ୍ଷା ଯୋଗ୍ୟତାଟା ବହୁତ କମ୍ ହେଇଯାଉଛି ତାଙ୍କ ଦରମା ଅନୁସାରେ, ସରକାର ଯେଉଁ ଦରମାଟା କଲେ ତାଙ୍କର 50,000, କିନ୍ତୁ ଶିକ୍ଷା ଯୋଗ୍ୟତାର ସପ୍ତମ, ସେଇଟା ଆଗ ବର୍ତ୍ତମାନ ତା ଦେହରେ ବର୍ତ୍ତମାନ ଗୋଟେ ଆସୁ, ଯେମିତି ଲୋକଙ୍କୁ ସେମାନେ ବ୍ୟବହାର ଠିକ୍ କରିପାରିବେ।
ଆଜ୍ଞା, ମୁଁ ସେ ଟ୍ରାଫିକରେ ପହଞ୍ଚିଲା ପରେ ଆମର ଜଣେ ସେକ୍ରେଟାରିଏଟ ରିପୋର୍ଟ ମୋ ସାଙ୍ଗରେ ଥିଲେ ରିପୋର୍ଟର। ମୁଁ ତାଙ୍କୁ ଛାଡ଼ିବାକୁ ଯାଉଥିଲି ତାଙ୍କ ସେକ୍ରେଟାରିଏଟରେ କ'ଣ ଥିଲା ତାଙ୍କର କାମ। ମୁଁ ଜଷ୍ଟ ତାଙ୍କୁ ଆସିକି ବସିଛୁ, ସେ ଗାଡ଼ି ଚଲାଉଥିଲେ। ଗୋଟେ ଯୋଉ ଲାଇନରେ ଆମେ ଆଗକୁ ଥିଲୁ, ସେ ଆସି ଆମକୁ କହିଲେ କି ପଛକୁ ଯାଆନ୍ତୁ। ଆମ ସାଇଡରେ ବି 50 10 ଜଣ ଲୋକ ବି ଥିଲେ। ସେ ଯେତେବେଳେ ପଛକୁ ଆସିଲା ପରେ କହୁଛନ୍ତି, ଆଉ ପଛକୁ ଯାଅ, ଯୋଉ ଜେବ୍ରା କ୍ରସିଂ ଅଛି ସେଠିକି ଯାଅ। ଆରେ, ମୋ ପଛରେ ତ 30 ଜଣ ଲୋକ ଅଛନ୍ତି, ମୁଁ କାହିଁକି ଯିବି? ତମର ଯଦି ଡ୍ୟୁଟି ଏତେ ପୁରା ପରଫେକ୍ଟ ଲୋକ ତମେ ଏଇ ଯୋଉ ହଁ, 30ଟା ଲୋକଙ୍କୁ କଣ ମୁଁ ଡେଇଁକି ଯିବି? କାହିଁକି ମୁଁ ଡେଇଁକି ଯିବି? ସେ 30ଟା ଲୋକ ପଛକୁ ଯାଆନ୍ତୁ। ଆଉ ତମର ଯଦି ଏତେ ପରଫେକ୍ସନିଷ୍ଟ ତମେ, ଆମେ ଆଉ ଜାଣିନୁ, ସେ 30ଟା ଲୋକ ତ ଏଠିକି ଆସିନଥାନ୍ତେ। ମୁଁ ଆସିଲି ତାଙ୍କ ସହିତ, ମୁଁ କାହିଁ ପଛକୁ ଯିବି? ଯଦି ଆମେ ପଛକୁ ନ ଗଲୁ, ମୋ ଗାଡିରୁ କାଢି ଦେଇକି, ମୋ ଚାବିଟା କାଢି ଦେଇକି, ତା କଲର ଭିଡିକି ତାକୁ ମାରିକି ତା ଆଖିଟା ଫଟେଇ ଦେଲି। ମୁଁ ଯେତେବେଳେ ମନା କରିଛି ଆଉ ପ୍ରତିବାଦ କରିଛି କି ମରାମରି କରନି, ଏ ଜିନିଷ ଭଲ ନୁହଁ, ସିଏ ଟ୍ରାଫିକ ବାଲା ମତେ ଜାବଡ଼ା ମାରୁଛି। ଏତେ ସାହସ! ଆଉ ପ୍ରେସ୍ ବାଲା ଜାଣିଲା ପରେ ପ୍ରେସ୍ ବାଲାକୁ ନେଇକି ସେ ଯାହା କହିଲା, ସେ ଲାଙ୍ଗୁଏଜ ମୁଁ ଆପଣଙ୍କୁ କହିପାରିବି ନାହିଁ। ତା ୟୁନିଫର୍ମର ଇଜ୍ଜତ ଅଛି, ମୋ ୟୁନିଫର୍ମର ଇଜ୍ଜତ ନାହିଁ, ମୋର ଇଜ୍ଜତ ନାହିଁ। ଗୋଟେ ପୋଲିସ ବାଲା ପାଖରେ ଯଦି ଗୋଟେ ସାମ୍ବାଦିକର କିଛି ଭ୍ୟାଲ୍ୟୁ ନାହିଁ, କିଛି ଆଉ ସାମ୍ବାଦିକର ଗୋଟେ ସୁରକ୍ଷା ନାହିଁ, ତ ସାଧାରଣ ଲୋକଙ୍କୁ କଣ ସେ ସୁରକ୍ଷା ଦେବେ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାର ଓ ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି।